ସଣ୍ଡେର ଦିନଟି ଆଜି କେମିତି ଥିଲା ଜାଣିବା ପାଇଁ ଭିଡ଼ିଓ ସହ କଣ୍ଟିନ୍ୟୁ ରୁହନ୍ତୁ। ସକାଳୁ ସକାଳୁ ମୁଁ ମୋର ସବୁ କାମ ସାରି ଦେଇକି ଆସି ଦେଖେ ତ ପ୍ରିୟା ଆମର ତା ପ୍ରୟାସ ଜାରି ରଖିଛି ବୁଲିବାକୁ ଯିବା ପାଇଁ। ଆଙ୍କୁ ଡାକିକି ଯେତେବେଳେ ସେ ନ ଉଠିଛନ୍ତି, ସିଏ ଚାଲିଗଲା ତା ନେକ୍ସଟ ଅପସନ୍ ପାଖକୁ। ତାକୁ କ'ଣ ବି ଆଉ ଦରକାର? ସକାଳ ସନ୍ଧ୍ୟା ଖାଲି ତାକୁ ବୁଲିବା ପାଇଁ ନେବ ଆଉ ଦିନ ରାତି ତାକୁ ବସି ଗେହ୍ଲା କରୁଥିବ, ତାର ହେଇଯିବ। ତାପରେ ଇଏ ଆଣିକି ଦେଇ ଦେଇଥିଲେ ପଇଡ଼ ପାଣି। ସକାଳୁ ସକାଳୁ ଯଦି ପଇଡ଼ ପାଣି ହେଇଯାଏ, କ'ଣ ବି ଆଉ ଦରକାର? ତାପରେ ପଇଡ଼ ପାଣି ପିଇ ଦେଇକି ମୁଁ ଚାଲି ଯାଇଥିଲି ବ୍ରେକଫାଷ୍ଟ ବନେଇବା ପାଇଁ। ଯେହେତୁ ମୋତେ ଆଜି ଟିକେ ମିଠା ଖାଇବାର ଇଚ୍ଛା ଥିଲା, ତ ମୁଁ ସେଥିପାଇଁ ପରଟା ଆଉ ସିମେଇ ବନେଇ ଦେଇଥିଲି। ବ୍ରେକଫାଷ୍ଟ ସରିବା ଭିତରେ ଇଏ ବି ପ୍ରିୟାକୁ ଆଣିକି ପଳେଇ ଆସିଥିଲେ। ତାପରେ ଆମେ ଦୁଇ ଜଣ ମିଶିକି ଏଇଠି ବ୍ରେକଫାଷ୍ଟ ବି ସାରି ନେଇଥିଲୁ। ତାପରେ ମୋ ସ୍ୱାମୀ ପଳେଇ ଯାଇଥିଲେ ତାଙ୍କ ଡ୍ୟୁଟିରେ। ଆଉ ଇଏ ମୋ ସ୍ୱାମୀ, ଆଙ୍କୁ ଯଦି ପଚରାଯିବ କି କ'ଣ ତାଙ୍କୁ ଭଲ ଲାଗେ, ସେ ତାଙ୍କୁ ତାଙ୍କ ଗାଡ଼ିକି ହିଁ ଚଏସ୍ କରିବେ କି ତାଙ୍କୁ ହିଁ ଭଲ ଲାଗେ। ତାପରେ ଏଇଠି ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋ ସ୍ୱାମୀର ଭଲ ପାଇବା ମୋ ପ୍ରତି। ତ ମୁଁ କ'ଣ ଦେଖିଲି ଆପଣଙ୍କୁ ମୋତେ ନିହାତି କମେଣ୍ଟରେ ଜଣେଇବେ। ତାପରେ ମୁଁ ଏଠି ପଳେଇ ଆସିଥିଲି ଆମ ପ୍ରିୟାକୁ ଖାଇବାକୁ ଦେବା ପାଇଁ। ଇଏ ଦୁନିଆରେ ଯଦି ସବୁଠୁ ଖୁସି କିଏ ଥାଏ, ସେ ହେଉଛି ଏଇ ପିଲାଟି। ଖାଇବ, ପିଇବ, ଶୋଇବ, ଆଉ ତାକୁ କ'ଣ ଦରକାର? ଆଉ ତାକୁ ଗେହ୍ଲା କରିବ। ପ୍ରିୟାକୁ ଖୁଆଇ ଦେଇକି ମୁଁ ଚାଲି ଯାଇଥିଲି ଲଞ୍ଚ ପ୍ରିପାରେସନ୍। ଯେହେତୁ ଆଜି ସଣ୍ଡେ ଥିଲା, ନନଭେଜ୍ ତ ବନତା ହେ, ତ ସେଥିପାଇଁ ଆଜି ଥିଲା ନଡ଼ିଆ ରସଦିଆ ଚିଙ୍ଗୁଡ଼ି, ଯାହାର ରେସିପି ମୁଁ ଅଲରେଡ଼ି ଆପଣଙ୍କୁ ସେୟାର କରିସାରିଛି। ଯଦି ଦେଖିନାହାନ୍ତି, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଯାଇ ଦେଖିଦିଅନ୍ତୁ। ତ ମୁଁ ଏଇଠି ମୋର ଭିଡ଼ିଓଟିକୁ ଏଣ୍ଡ କରୁଛି। ତ ଭଲ ଲାଗିଥିଲେ ନିହାତି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thank you. Jay Jagannath.